ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 9:30ରୁ। ଆଉ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ମୁଁ ଗୋଟେ ଟ୍ରିପ୍ରେ ଯିବି 7 ଦିନିଆ, ତ ସେଇଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି। କିନ୍ତୁ ଆମର ପ୍ଲାନ୍ ଥିଲା 6:30ରୁ ଯିବା ପାଇଁ, କିନ୍ତୁ ରାତି 1ଟାରେ ମୋତେ କଲ୍ ଆସିଲା କି ନାଇଁ, 6:30ରେ ଯିବାନି, ଆମେ 10ଟା ବେଳେ ଯିବା। ତ 9:30 ବେଳେ ମୋତେ ଯାଇକି ପହଞ୍ଚିବାର, ମାନେ ମୋତେ 9:30ରେ ବାହାରିକି ତାଙ୍କ ପାଖରେ ଯାଇକି 10ଟା ବେଳେ ପହଞ୍ଚିବାର ଅଛି। ତ ସେଇଥିପାଇଁ ମୁଁ ପୁରା ରେଡ଼ି ହେଇଯାଇଛି, ବ୍ୟାଗ୍ ପ୍ୟାକ୍ ମଧ୍ୟ ହେଇଯାଇଛି, ଯାହା କିଛି ସାମାନ ଥିଲା ସେସବୁ ପ୍ୟାକ୍ ହେଇଯାଇଛି। ଆଉ କୁଆଡ଼େ ଯିବି, କ'ଣ କରିବି, କାହା ସହିତ ଯିବି, ସେସବୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ। ଆଉ ଜବ୍ କଥା କ'ଣ ହେଲା, କାମ କଥା କ'ଣ ହେଲା, କାହିଁକିନା ଆଜି ହେଉଛି ସୋମବାର, ତ ଟାଇମ୍ 9:30 ହେଲାଣି। ମୋତେ 10:30ରେ ଅଫିସକୁ ଯିବାର ଥିଲା, କିନ୍ତୁ 9:30ରେ ଅଫିସକୁ ନ ଯାଇକରି ମୁଁ ଏବେ ଯାଉଛି କୁଆଡ଼େ ନା ବୁଲିବା ପାଇଁ। ଆଉ ଏଇ ଯେଉଁ ଟ୍ରିପ୍ରେ ଯାଉଛି ମୁଁ, ଏଇ ଟ୍ରିପ୍ରେ ମୁଁ ଏକା ଯାଉନି, ମୋ ସହିତ ପୁରା ଟିମ୍ ଯାଉଛନ୍ତି। ଆଉ କିଏ କିଏ ଯାଉଛନ୍ତି, କାହା ସହିତ ଯାଉଛି, କୁଆଡ଼େ ଯାଉଛି, ସେସବୁ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇବେ ଆଗକୁ। ତ ମୁଁ ଆଉ ଡେରି କରିବିନି, କାହିଁକିନା ସେମାନେ ମଧ୍ୟ ଅପେକ୍ଷା କରିଥିବେ। ମୋ ବାଇକ୍ ଦେଖନ୍ତୁ, ମୁଁ ବାଇକ୍କୁ ଧରିକି ଆସିଛି ଆଉ ହେଲମେଟ୍ ମଧ୍ୟ ନେଇକି ଆସିନି, କାହିଁକିନା ଆମେ ବାଇକ୍ରେ ଯିବୁନି, ଆଜି ଆମେ କାର୍ରେ ଯିବୁ, ଗ୍ରୁପ୍ ଟୁର୍ ଗୋଟେ। ଆଉ ସେଇଟା କେଉଁଥିପାଇଁ, କ'ଣ ପାଇଁ ଟ୍ରିପ୍ ହେଲା, ସବୁକିଛି ଆପଣମାନଙ୍କୁ କହିବି। ଆପଣମାନେ ଭାବୁଥିବେ, ଦେବ ଭାଇ 10 ଦିନ ହେଲା ଜବ୍ କରିଛ, ପୁଣି ଟ୍ରିପ୍ରେ ପଳେଇ ଯାଉଛ। କ'ଣ କରିବା, ଟ୍ରିପ୍ରେ ଯେତେବେଳେ ଆସେ ମୋତେ, ମାନେ ଯେତେବେଳେ ବୁଲାବୁଲି କରିବା କଥା ଆସେ, ସେତେବେଳେ ଭାଇ ବୁଲାବୁଲି କରିବା ନିଜକୁ ଅଟକେଇ ପାରେନି। ତ ସେଇଥିପାଇଁ ମୁଁ କହିଲି ନାହିଁ, ବୁଲାବୁଲି ବି କରିବା, ଜବ୍ ବି କରିବା, ସବୁକିଛି କରିବା। ତ ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଆସିଯାଇଛି, ଆଉ କିଛି ସମୟ ଭିତରେ ଆମେ ଯାଇ ପହଞ୍ଚିବା ଲୋକେସନରେ, ଯେଉଁଠିକି ମୋ ବାଇକ୍କୁ ରଖିବା। ମୋ ବାଇକ୍କୁ ରଖି ଆମେ ସେଇଠୁ ବାହାରିବା ଟ୍ରିପ୍ ପାଇଁ। ଆଉ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ମଧ୍ୟ ଜାଣିନି, ସେଠି ଗଲା ପରେ ହିଁ ଜଣାପଡ଼ିବ କି ଆମେ କୁଆଡ଼େ ଯିବୁ ଆଉ କିଏ କିଏ ଯିବୁ। ଟାଇମ୍ ହେଇଗଲା ବର୍ତ୍ତମାନ ସନ୍ଧ୍ୟା 6ଟା, ଆଉ ଏବେ ଆମେ ଆସି ପହଞ୍ଚିଗଲୁ କନ୍ଧମାଳର ଖଜୁରୀପଡ଼ାରେ। ମୁଁ ଆପଣଙ୍କୁ କହିଥିଲି କି ଟ୍ରିପ୍ରେ ଯାଉଛି, ଆଉ ଆମେ ଯାଉଛୁ। ଆଜିର ପ୍ଲାନ୍ ଅଛି କି ଫୁଲବାଣୀ ଯିବା ପାଇଁ, କିନ୍ତୁ ଯିବା ପୂର୍ବରୁ ଆମେ ଭାବିଲୁ ଟିକେ ଏଠି ଚାଏ ଦୋକାନରେ ଟିକେ ଚାଏ ପିଇବା। କନ୍ଧମାଳ ମୁଁ ଯେତେବେଳେ ମାନେ ଚାଲି ଚାଲି ଯେଉଁ ବିନା ପଇସାରେ ଟ୍ରାଭେଲ୍ କରିଥିଲି, ଏଇ ରୁଟ୍ରେ ହିଁ ଯାଇଥିଲି। ତ ଏଇ ରୁଟ୍ରେ ଏବେ ଆସିଲି, ତ ମୁଁ ଭାବିଲି ଆସ ଭାଇଙ୍କ ଦୋକାନରୁ ଟିକେ ଚା ପିଇବା। ଆଉ କାହିଁକିନା କନ୍ଧମାଳର ଚା ପିଇବା, ଆମେ ସବୁବେଳେ ଗଞ୍ଜାମରେ, ଭୁବନେଶ୍ୱରରେ ସେପଟେ ଚା ପିଉଥିଲେ, କନ୍ଧମାଳରେ ବହୁତ ଦିନ ହେଲାଣି ଚା ପିଇନଥିଲେ। ଆସନ୍ତୁ ଭାଇ। ତ ଭାଇଙ୍କ ଦୋକାନରେ ଆମେ ଟିକେ ଗୋଟେ ଚାଏ ଟିକେ ପିଇଦେବା। ଓକେ ଭାଇ,
କିଏ ରେ ବୋପା ମହେନ୍ଦ୍ରରୁ ଥର ଆଇବ ନାହିଁ, ଜାଣିଛୁ କି ନାହିଁ?
ଦେଖନ୍ତୁ ଚାଏ ଆସିଗଲା, ଗରମ ଗରମ ଚାଏ।
ଆଉ ଥରେ ମୁଁ କିଏ?
ତ ମୁଁ ଏବେ ଆସି ପହଞ୍ଚିଗଲି କନ୍ଧମାଳ। ଆଉ କନ୍ଧମାଳରେ ଏଇଠିକି ଆସିଲି, ମାନେ ଆଉ ଜଣେ ଭାଇଙ୍କ ସହିତ ବି ଦେଖା ହେଲା, ଆଉ ସେଇ ଭାଇଙ୍କ ସହିତ ବି ମୁଁ ଆପଣଙ୍କୁ ଆଗକୁ ମିଟ୍ କରେଇବି। ଆଉ ଯେଉଁମାନେ ମୋର ରେଗୁଲାର ଭିଡ଼ିଓସ୍ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆଇଡ଼ିଆ ଥିବ, ଆଣ୍ଡ ସେମାନଙ୍କୁ ଭାଇଙ୍କ ସହିତ ଦେଖିଲେ ବି ଆପଣ ଜାଣିପାରିବେ। ତ ମୁଁ ଏବେ କନ୍ଧମାଳ ଫୁଲବାଣୀରେ ଅଛି। ଯେତେବେଳେ ମୁଁ ଚାରିଧାମ ଯାତ୍ରା କରିଥିଲି ବିନା ପଇସାରେ, ଆପଣମାନେ ଦେଖିଥିବେ, ଫୁଲବାଣୀ ଆସିଲି, କିନ୍ତୁ ଟ୍ରକ୍ରେ ଆସିକି ଟ୍ରକ୍ରେ ପଳେଇଥିଲି। କିନ୍ତୁ ଆଜି ଟିକେ ସମୟ ମିଳିଛି ଯେ ମୁଁ ଆସିଛି, ଯେଉଁ ମୁଁ ଏଇଠିର ଟ୍ରିପ୍ଟା ରହୁଛି, ଆକ୍ଚୁଆଲି ମୁଁ ଅଫିସ୍ କାମରେ ଆସିଛି, ଆଉ ମୋର ଅଫିସ୍ କାମର ଦିନ ଯାହା ଯାହା କିଛି ଥିଲା, ମୁଁ ପର୍ସନାଲ୍ ଲ୍ୟାପଟପ୍ ବି ଧରିକି ପଳେଇ ଆସିଛି। ତ ସବୁ କାମ ମୋର ସରିଗଲାଣି ଅଲରେଡ଼ି। ତ ବର୍ତ୍ତମାନ ସମୟ ଆସିଛି ଟିକେ ଫୁଲବାଣୀକୁ ଏକ୍ସପ୍ଲୋର କରିବାର। ଆଉ ଫୁଲବାଣୀ ମୁଁ ଟୋଟାଲି ବୁଲାବୁଲି କରିନି, ଖାଲି ଆସିଥିଲି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫାଷ୍ଟ କରି ଭାଇଙ୍କ ସହିତ ମୁଁ ମିଶାଇବି, କେଉଁ ଭାଇଙ୍କ ସହିତ ମୁଁ ଆପଣଙ୍କୁ ଦେଖାଉଛି। ତ ଭାଇ ଟିକେ ଏପଟେ ଦେଖାଇଦେବ। ଭାଇ, ଜୟ ଜଗନ୍ନାଥ। ଭାଇ, ଆପଣଙ୍କ ପରିଚୟଟା?
ଜୟ ଜଗନ୍ନାଥ। ମୋ ନାଁ ବବୁଲ ବେହେରା, ଘର ଦଶପଲ୍ଲା, ତ ଫୁଲବାଣୀରେ ଜବ୍ କରୁଛି।
ଆଚ୍ଛା, ଓକେ। ତ ଭାଇଙ୍କର ଘର ହେଉଛି ଦଶପଲ୍ଲା, ମାନେ ଆମର କହିବାକୁ ଗଲେ ଗଞ୍ଜାମ ନୟାଗଡ଼ ପାଖରେ।
ଦଶପଲ୍ଲା ପାଖାପାଖି।
ତ ଯେତେବେଳେ ଟ୍ରିପ୍ରେ ମୁଁ ଯାଇଥିଲି, ଆପଣ ଦେଖିଥିବେ, ଯଦି ଯେଉଁମାନେ ଦେଖିଥିବେ, ମୁଁ ଫୁଲବାଣୀ ରୁଟ୍ରେ ଯାଉଥିଲି, ଭାଇ ସେତେବେଳେ ଡ୍ୟୁଟିରେ ଥିଲେ।
ଆଉ
ତାପରେ ତାଙ୍କ ସାଙ୍ଗଙ୍କ ଥ୍ରୁରେ ସିଏ ଏଇଠି ଟ୍ରକ୍, ଏଇଠି ମୋର ଟ୍ରକ୍ଟା ଥିଲା ନା, ଏଇଠି ଟ୍ରକ୍ ଥିଲା।
ଏଇଠି ଟ୍ରକ୍ ଥିଲା, ଏଇଠି ପାଖରେ ଏଇପଟେ ଆସିକି ଦେଇଥିଲି।
ଭାଇଙ୍କ ଥ୍ରୁରେ cake, biscuit, mixture, cold drinks ଭାଇ ଏତେ ସାରା ଦେଇଥିଲେ ଭଲ ପାଇବା, କିନ୍ତୁ ସେତେବେଳେ ମିଟ୍ ହେଇପାରିନଥିଲା।
ନାଇଁ,
ତ ମୁଁ ଯେତେବେଳେ ଆଜି ଯେହେତୁ ଫୁଲବାଣୀ ଆସିଲି, ମୁଁ ଜାଣିନଥିଲି ଫୁଲବାଣୀ ଆସୁଛି ବୋଲି। ତାପରେ ମୁଁ ଦେଖିଲି, ତାପରେ ମୁଁ ସାଙ୍ଗେ ସାଙ୍ଗେ ଭାଇଙ୍କୁ ମେସେଜ୍ କଲି, ନମ୍ବର ଥିଲା। ମୁଁ କହିଲି ଭାଇ ଫୁଲବାଣୀ ଆସୁଛି। କହିଲେ ତମେ କେଉଁଠି ଅଛ କୁହ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିବି। ତ ଭାଇ ଆସି ପହଞ୍ଚିଗଲେ। ଆଣ୍ଡ ଭାଇଙ୍କ ସହିତ ଭାଇ ଆଜି ଆମକୁ ଟିକେ ଫୁଲବାଣୀ ଟିକେ ବୁଲେଇ ଦେବ, କାହିଁକିନା ଫୁଲବାଣୀର ମୁଁ କେବେ ଆସିନି।
ଆଜି ଫୁଲବାଣୀ ବୁଲିବା, ଆଉ ପୁରା ବୁଲିବା।
ଫୁଲବାଣୀ ଆସିଛି କିନ୍ତୁ ବୁଲାବୁଲି କରିନି।
ପୁରା।
ଆଜି ଫୁଲବାଣୀ ଭାଇଙ୍କ ସହିତ ଫୁଲବାଣୀ ମାର୍କେଟ ଦେଖିବା, ଯାହା କିଛି ହେଇପାରିବ ଆମ ଦ୍ୱାରା ତ ଆମେ ସବୁ କିଛି ଦେଖିବା। ତ ଚାଲନ୍ତୁ, ଆଉ ଡେରି କାହିଁକି, ଚାଲନ୍ତୁ ଏଇଠୁ ବାହାରିବା ଆଉ ପୁରା ଫୁଲବାଣୀ ମାର୍କେଟକୁ ଏକ୍ସପ୍ଲୋର କରିବା। ଦେଖନ୍ତୁ, ଭାଇଙ୍କ ସହିତ ଆମେ ମିଶିଲେ। ଭାଇଙ୍କ ସହିତ ମିଶିଲା ପରେ ଭାଇ ଯେଉଁ ଦୋକାନରେ ଦେଖିଥିବେ, ମୁଁ ଚାରିଧାମ ଯାତ୍ରା କଲା ପରେ ବିନା ପଇସାରେ ମୋତେ ଏଇଠି ବହୁତ ହେଲ୍ପ କରିଥିଲେ। ଆଉ ଭାଇ ଜଣେ ଥିଲେ, ଭାଇ ନାଁଟା ଭୁଲି ଯାଇଛି, ନାଁଟା ଆପଣଙ୍କର?
ନାରାୟଣ।
ତ ବହୁତ ବହୁତ ଧନ୍ୟବାଦ। ମୁଁ ଭାବିନଥିଲି କି ସେକେଣ୍ଡ ଟାଇମ୍ ମଧ୍ୟ ମିଟ୍ କରିବି ବୋଲି, ସତରେ ଭାବିନଥିଲି। ଆଜ୍ଞା, ଆପଣଙ୍କୁ ମନେ ଅଛି ମୁଁ ବିନା ପଇସାରେ ଯାଇଥିଲି, ଆପଣ ହେଲ୍ପ କରିଥିଲେ? ଯାହା ହଉ, ଧନ୍ୟବାଦ, ପୁଣି ଥରେ ଦେଖା ହେଇଗଲା। ଆଣ୍ଡ ଆମେ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବୁ ସମସ୍ତେ, ଭାଇମାନେ ସମସ୍ତେ ଅଛନ୍ତି। ଓକେ, ଆଉ ଦୁଇ ଜଣ ଭାଇ ମଧ୍ୟ ଅଛନ୍ତି। ଭାଇ, ଆପଣଙ୍କ ନାଁଟା?
ମନୋଜ ସାହୁ।
ଆପଣଙ୍କର ଭାଇ?
ସୁନୀଲ।
ତ ସବୁ ଭାଇମାନଙ୍କ ସହିତ ଚାଲ ଟିକେ ଚେସ୍ କରିଦିଅ। ଓକେ ଭାଇ, ଆପଣ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବେନି କି? ଭାଇ କୋଲ୍ଡ ଡ୍ରିଙ୍କସ୍ ପିଉନାହାନ୍ତି ତ ଭାଇଙ୍କୁ ଆଚ୍ଛା ଥଣ୍ଡା ହେଇଯାଇଛି।
ଭାଇଙ୍କୁ ଥଣ୍ଡା।
ଓକେ।
ତ ଭାଇ ବହୁତ ବହୁତ ଧନ୍ୟବାଦ, ସତରେ ଭାଇ ବହୁତ ବହୁତ ଧନ୍ୟବାଦ। ଆପଣ ଲାଷ୍ଟ ଟାଇମ୍ ବହୁତ ହେଲ୍ପ କରିଥିଲେ ଆଣ୍ଡ ଓଡ଼ିଶାର ଲୋକମାନେ ବହୁତ ହେଲ୍ପ କରିଥିଲେ ଆଣ୍ଡ ସ୍ପେଶାଲି ବବୁଲ ଭାଇ, thank you. ତ ଚାଲନ୍ତୁ ଏଇଠି ଆମେ ଟିକେ ବର୍ତ୍ତମାନ ସମସ୍ତଙ୍କ ସହିତ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା। ଭାଇ ଆସ ଆସ। ଭାଇ, ଫୁଲବାଣୀ ତମେ ଆସିଥିଲ କେବେ? ତମେ ଫାର୍ଷ୍ଟ ଟାଇମ୍?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି।
ଆଉ ଭାଇ ତ ଫୁଲବାଣୀରେ ପୁରା ରହିକିରି
5 ବର୍ଷ ପ୍ଲସ୍ ହେଇଗଲା।
5 ବର୍ଷ ହେଇଗଲାଣି। ଆଚ୍ଛା।
କାଲି ଦିନ ବେଳେ ରହିବ ବୋଲେ ବୁଲିବା, ଆହୁରି କେତେ ଜାଗା ଅଛି, ଭଲ ଭଲ ୱାଟରଫଲ୍ ଅଛି,
ଫୁଲବାଣୀରେ କ'ଣ ଅଛି ମାନେ ବୁଲିବା ପାଇଁ ଯଦି ଦେଖିବା?
ବହୁତ ଜାଗା ଅଛି।
ବହୁତ ବହୁତ ଝରଣା ଅଛି।
କ'ଣ ଝରଣା ମାନେ?
ପୁତୁଡ଼ି ଗୋଟେ ଜାଗା ଅଛି।
ଆଚ୍ଛା, ପୁତୁଡ଼ି ନାଁ ଶୁଣିଛି।
ପୁତୁଳି ମୁଁ ବି ଯେତେବେଳେ ମୋ ସାଙ୍ଗକୁ କହିଲି ଯିବା ପାଇଁ, ସିଏ
ପୁତୁଡ଼ି ଆଉ
ପୁତୁଡ଼ି ଭାଇ ମାନେ ପୁତୁଡ଼ି ୱାଟରଫଲ୍ ଅଛି।
ମୋତେ ସଜେଷ୍ଟ କରିଥିଲା ଯେ ଗଲେ ପୁତୁଡ଼ି ଯିବ ବୋଲି।
ଯଦି ଅଫିସ୍ କାମରୁ ଟିକେ ଟାଇମ୍ ମିଳେ ଦେନ୍ ଆମେ ଏକ୍ସପ୍ଲୋର କରିବା।
ଗୋରୁମାକର ଗୋଟେ ଅଛି।
ବାକି ଦେଖାଯାଉ କ'ଣ ହେଉଛି। ଏବେ ରାତିରେ ତ ଟିକେ ଟାଇମ୍ ମିଳିଛି, ରାତିରେ ଏଇଠି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା, ତାପରେ ମାର୍କେଟ ବୁଲିବା ପାଇଁ ଯିବା। ଆପଣମାନେ ଦେଖିଲେ ଭାଇମାନଙ୍କ ସହିତ ମୁଁ କୋଲ୍ଡ ଡ୍ରିଙ୍କ ପିଉଥିଲି। ତାପରେ ମୁଁ ଭାବିଥିଲି କି ଆମେ ଟିକେ ଫୁଲବାଣୀକି ଏକ୍ସପ୍ଲୋର କରିବୁ, ଆମ ସହିତ ଭାଇ ମଧ୍ୟ ଥିଲେ। ତାପରେ କ'ଣ ହେଲା କି ଟିକେ ବର୍ଷା ସଡ଼ନଲି ଆସିଗଲା, ଆଉ ଗୋଟେ ବାଇକ୍ ଭାଇଙ୍କ ପାଖରେ ଗୋଟେ ଥିଲା ବାଇକ୍, କିନ୍ତୁ ଆମେ ଥିଲୁ 4 ଜଣ। ତାପରେ ମାନେ ଗୋଟେ ବାଇକ୍ କିନ୍ତୁ ମାନେ ଜଣେ ଯଦି ଯାଇଥାନ୍ତି ଆରାମସେ ଯାଇ ହେଇଥାନ୍ତା, 2 ଜଣ ଯଦି ଯାଇଥାନ୍ତା ଆରାମସେ ଯାଇ ହେଇଥାନ୍ତା, କିନ୍ତୁ 3 ଜଣ ଗୋଟେ ବାଇକ୍ରେ ଯିବାଟା ବି ପସିବୁଲ୍ ନଥିଲା। ତାପରେ ବର୍ଷା ଯେହେତୁ ଝିପ୍ ଝିପ୍ ହେଲା, ତ ମୁଁ ଯେଉଁ ଭାଇଙ୍କ ଥିଲେ, ଯେଉଁ ଦଶପଲ୍ଲାରୁ ଯେଉଁ ଭାଇ ଆସିଥିଲେ, ତାଙ୍କୁ କହିଲି ଭାଇ ଆପଣ ପଳେଇ ଯାଆନ୍ତୁ, ମାନେ ଆମର କାମ ବି ଟିକେ ରହୁଛି, ତ ଆପଣ ପଳେଇ ଯାଆନ୍ତୁ। ତାପରେ ମୁଁ ମୋ ସହିତ ଯେଉଁ 2 ଜଣ ଭାଇ ଆସିଥିଲେ, ସେମାନେ ରୁମ୍ ଖୋଜିବା ପାଇଁ ମଧ୍ୟ ଆମକୁ କହିଲେ, ଯେହେତୁ ଆମକୁ ଫୁଲବାଣୀ ନାଇଟ୍ ଷ୍ଟେ କରିବାର ଥିଲା। ତ ବର୍ତ୍ତମାନ ଭାଇମାନେ ସବୁ ରୁମ୍ ଦେଖିଦେଇଛନ୍ତି, ଆଉ ରୁମ୍ ଦେଖିଲା ପରେ ଏମିତି କିଛି ଗୋଟେ ରୁମ୍ର ଭ୍ୟୁଟା ଅଛି। ଏବେ ଜଷ୍ଟ ସମସ୍ତେ ଆସିଲୁ, ପହଞ୍ଚିଲୁ, ଆଉ ଆଜି ଆମେ 3 ଜଣ ଫାର୍ଷ୍ଟ ଟାଇମ୍ ପାଇଁ ସମସ୍ତଙ୍କ ସହିତ ମିଶିଲୁ, ଆଉ ଆଜି ସମସ୍ତେ ମିଶିକି ନାଇଟ୍ ଷ୍ଟେ ମଧ୍ୟ କରିବା। ଭାଇ ମୋ ସହିତ ମିଶିକି କେମିତି କ'ଣ ଲାଗିଲା?
ବହୁତ ଖୁସି ଭାଇ, ବହୁତ ମଜା ଲାଗୁଛି ଆଜି।
ଆଉ ଭାଇ ଆପଣଙ୍କ ସହିତ ବି ତ ଫାର୍ଷ୍ଟ ଟାଇମ୍ ପାଇଁ ମିଟ୍ ହେଲା, କେମିତି ଲାଗିଲା ଭାଇ ମୋ ସହିତ ମିଶିକି?
ଭାଇ, ଆପଣଙ୍କ ସହିତ ମିଶି ବହୁତ ବଢ଼ିଆ ଲାଗିଲା। ଆମେ ବହୁତ ଖୁସି, ମୁଁ ବହୁତ ଖୁସି।
ଚାଲ ଆଜି ସମସ୍ତେ ଭାଇ ଆପଣଙ୍କ ଘରଟା କୋଉଠି?
ବହୁତ ଖୁସି ଭାଇ, ବହୁତ ଖୁସି।
ଭଦ୍ରକ।
ଭଦ୍ରକ। ଆପଣଙ୍କର?
ଦଶପଲ୍ଲା ଆମର
ଆଚ୍ଛା, ଦଶପଲ୍ଲା ମାନେ ନୟାପଲ୍ଲୀ, ଏ ସରି ନୟାପଲ୍ଲୀ ନାହିଁ, ନୟା, ଆଚ୍ଛା ନୀଳମାଧବ, ଓକେ।
କଣ୍ଟିଲୋ ନୀଳମାଧବ।
ମୋତେ ଲାଗିଲା ନୟାପଲ୍ଲୀ, ମାନେ ଦେଖ ନୟାଗଡ଼ କହିବା କଥା ମୁଁ ନୟାପଲ୍ଲୀ କହିଦେଲି। ଓକେ, ତ ଆମ ସହିତ ଯେଉଁ ଭାଇ ମଧ୍ୟ ଥିଲେ ସିଏ ବି ଆପଣଙ୍କ ଏରିଆର ଦଶପଲ୍ଲାର।
ଭୁବନେଶ୍ୱର ପିଲା ସବୁ।
ଦଶପଲ୍ଲା, ତାଙ୍କର ଦଶପଲ୍ଲା।
ସିଏ ଟିକେ ମୁଁ ଭାବିଥିଲେ କି ବୁଲାବୁଲି ଟିକେ କରିବା, ଦେଖିଲି ବର୍ଷା ବି ଟିକେ ଆସିଗଲା। ବର୍ଷା ବି ଏତେ ଜୋର ବି ହେଉନଥିଲା, ଆମେ ଚାହିଁଥିଲେ ଯାଇପାରିଥାନ୍ତୁ, କିନ୍ତୁ କାମ ବି ଟିକେ ରହୁଛି। ତାପରେ ଅଫିସରେ ଯେଉଁ ମାନେ କାମ ପାଇଁ ଆମେ ଆସିଛୁ, ତ କାମ ମଧ୍ୟ ଟିକେ ଆସିଗଲା। ତ ସେଇଥିପାଇଁ ପ୍ରଥମେ ଆମକୁ ନାଇଟ୍ ଷ୍ଟେ କରିବାର ଅଛି। ଆଉ ଏବେ ଯଦି ଟାଇମ୍ କଥା ମୁଁ ଦେଖେଇବି ଆପଣଙ୍କୁ, ତ ଦେଖନ୍ତୁ ଟାଇମ୍ ହେଲାଣି 9:45। ଦେଖନ୍ତୁ 9:45।
9:45।
ତ ଆମକୁ ରୁମ୍ ମଧ୍ୟ ଦେଖିବାର ଥିଲା, ଖୋଜିବାର। ଆଉ ରୁମ୍ର ଭିତରର କିଛି ଭ୍ୟୁଟା କିଛି ଏଇ ପ୍ରକାର ଅଛି। ତ ଗୋଟେ ନାଇଟ୍ ଷ୍ଟେ କରିବା ପାଇଁ ଆମେ ଆଡ଼ଜଷ୍ଟମେଣ୍ଟ ପାଇଁ ଏଇଥିରେ 3 ଜଣ ତ ଆଡ଼ଜଷ୍ଟମେଣ୍ଟ ହେଇଯିବ ଆରାମସେ ନା, 3 ଜଣ ହେଇଯିବ।
ହେଇଯିବ, ହେଇଯିବ।
ଆଉ ସବୁ କିଛି ସାମାନ ଆମେ ତ ରଖିଦେଇଛୁ। ଆଉ ଆମର ଯାହା କିଛି କାମ ଅଛି ଡିନର୍ ପାଇଁ ମଧ୍ୟ ଆମେ ଏଇ ଯେଉଁ ଆମ ରେଷ୍ଟୁରାଣ୍ଟ ଅଛି ଏଇଠି ଆମେ ସବୁ ବନ୍ଦୋବସ୍ତ ଡିନର୍ ପାଇଁ ଏଇଠି କରିଦେଉଛନ୍ତି ନା, ଖାଇବା ପାଇଁ ଏଇଠି
ହଁ।
ଖାଇବା ପାଇଁ ଏଇଠି।
ବନ୍ଦୋବସ୍ତ ହେଉଛନ୍ତି। ଚାଲନ୍ତୁ ଏବେ ତ କଥା ହେଇଯାଉଛ ତ ଚାଲନ୍ତୁ ଏବେ ଆଉ ଡେରି କରିବାନି, ସିଧା ଟିକେ ଫ୍ରେଶ୍ ହେଇଯିବା।
ମୁଁ କଥା ହେଇଯାଇଛି।
ଫ୍ରେଶ୍ ହେଇସାରିଲା ପରେ ଯିବା ଡିନର୍ କରିବା ପାଇଁ। ଟାଇମ୍ ହେଇଗଲା 10:23, ଆଉ ଆମେ ଫ୍ରେଶ୍ ହେଇସାରିଲା ପରେ ଆମେ ଯାଇଥିଲୁ ଡିନର୍ କରିବା ପାଇଁ। ଆଉ ଆମେ ଯେଉଁ ହୋଟେଲରେ ଅଛୁ ଏଇଠି ଆମର ଡିନର୍ ମଧ୍ୟ ଇନକ୍ଲୁଡ଼ ଥିଲା ନା?
ହଁ, ଇନକ୍ଲୁଡ଼ ଥିଲା।
ତ ଖାଇବା ବି ବହୁତ ଭଲ ଟେଷ୍ଟ ଥିଲା ନା, ରୁଟି ତା ସହିତ ଡାଲି ଟିକେ ମିଳିଥିଲା, ଆଉ ପୋଟଳ ଭଜା ମିଳିଥିଲା, ପୋଟଳ ଆଳୁ, ଯାହା ହଉ ବହୁତ ଭଲ ଲାଗିଲା, ମାନେ ଘର ଟେଷ୍ଟ ଆସିଗଲା।
ଭଲ ଥିଲା। ପୋଟଳ ଆଳୁ ଭଜା।
ତମକୁ ରୁଟି ଖାଇବା ପାଇଁ ପସନ୍ଦ?
ମୋତେ ରୁଟି ପସନ୍ଦ, ମୁଁ ରାତିରେ ରୁଟି।
ଆଚ୍ଛା, ତମେ ସବୁଦିନ ରାତିରେ ରୁଟି ଖାଅ?
ରାତିରେ ମୋ ରୁଟି।
ମୋତେ ଭାଇ ସତ ଯଦି କଥା କହିବ ମୋତେ ଭାତ ପସନ୍ଦ।
ମୁଁ ତମ ଖାଇବା ଦେଖି ମୁଁ ଜାଣିଦେଲି ତମକୁ ପସନ୍ଦ ଆସିଲାନି ଖାଇବାଟା ବୋଲି।
ନାଇଁ, ଡାଲି ତା ସହିତ ସବଜି ଠିକ୍ଠାକ୍, ଆଉ ରୁଟି ବି ଆଡ଼ଜଷ୍ଟମେଣ୍ଟ ତ ହେଇଯାଏ। ମୁଁ ତ ଦେଖିଥିବେ ଉତ୍ତରାଖଣ୍ଡ ଯେତେବେଳେ ଯାଇଥିଲି, ଆଉ ଟ୍ରିପ୍ରେ ମାନେ ଯେତେବେଳେ ବି ବାହାରେ ଟ୍ରିପ୍ରେ ଯାଏ ସବୁବେଳେ ଲୋକମାନେ ଅଧିକ ରାତିରେ ରୁଟି ଖାଇବା ପାଇଁ ପ୍ରିଫର କରନ୍ତି ନା। ଆଉ ଆମର ଭଳିଆ ଭାଇ ଆମେ ତ ଗାଁରୁ ଆସିଛୁ, କ'ଣ ଜାଣିବୁ ରୁଟିର ମହତ୍ଵ ନା। ତ ବର୍ତ୍ତମାନ ସମୟ ଆସିଯାଇଛି, ଆଉ ଦିନର ଯାହା କିଛି ଅଫିସର କାମ ଥିଲା ସେସବୁ ତ ଆମେ ଯେହେତୁ ଗାଡ଼ିରେ ବସିଥିଲେ ସବୁ କାମ, ଆଉ ଏଇ ସବୁ ସେଟଅପ୍କୁ ଆପଣ ଦେଖିକି ଜାଣିପାରୁଥିବେ ଆମର ଯେଉଁ କାମରେ ଆମେ ଆସିଛୁ। ଆପଣ ଭାବୁଥିବେ ମୁଁ ଆପଣଙ୍କୁ କହୁଥିଲି କି ଟ୍ରିପ୍ରେ ଟ୍ରାଭେଲ୍ ବି ହେଉଛି, ତା ସହିତ କ'ଣ ନା କାମ ବି ହେଉଛି।
କାମ ବି ହଉଛି, ଅଫିସ କାମ ବି ହଉଛି।
ୱାର୍କ ଫ୍ରମ୍ ହୋମ୍ ନୁହଁ, work from travel,
Travel,
work from car ନା କ'ଣ, Work from trip ନହେଲେ ଯାହା ବି ହେଲେ WOT, ଆଚ୍ଛା ଯାହା ବି ହେଲେ ତ କାମକୁ କାମ ହେଲା, ତା ସହିତ ମୋର ବି ପର୍ସନାଲ୍ ମାନେ ଟ୍ରାଭେଲିଂ ବ୍ଲଗ୍ସ ହେଇଗଲା।
travel, travel. WT।
ଆଉ ବର୍ତ୍ତମାନ ସମୟ ହେଇଯାଇଛି, ଆଉ ଯାହା କିଛି କାମ ଅଛି ସେସବୁ କାମ ସାରିବା। ଭାଇଙ୍କର କାମ ମଧ୍ୟ ସେ ଲାଗିଯାଇଛନ୍ତି, ଆଉ ଜଣେ ଭାଇ ମଧ୍ୟ ସେ ଭାଇଙ୍କର କିଛି କାମ ନାହିଁ, ସିଏ ଆସିକି ଖାଇକି ଶାନ୍ତିରେ ଶୋଇପଡ଼ିଲେ। ଭାଇ ତମେ ଏମିତି ଏକା ଏକା ଶୋଇପଡ଼ୁଛ, ଆମେ 2 ଜଣ କାମ କରିବୁ, ଠିକ୍ ଅଛି? ଠିକ୍ କରୁଛ?
ହଉ ଭାଇ।
ହଉ ଭାଇ। ତ ଏମିତି କିଛି ଆଜି ଦିନର ଭ୍ଲଗ୍ ଥିଲା। ଦିନ ବେଳେ ଭ୍ଲଗ୍ ସୁଟ୍ କରିଥାନ୍ତି, ମୁଁ ଘରୁ ବାହାରିଲେ ଭ୍ଲଗ୍ ସୁଟ୍ କରିଥିଲି, ତାପରେ ଘରୁ ବାହାରକୁ ଆସିଲି, ତାପରେ ତ କାରରେ ବସିଗଲି, ଆଉ କିଛି ମାନେ 4 ଘଣ୍ଟା ନନଷ୍ଟପ୍ ଆମେ ଆସିଲୁ। ତ ସେଇଥିପାଇଁ ମଝିରେ ଗୋଟେ ରହିଥିଲୁ ଖଜୁରୀ, କ'ଣ ଖଜୁରୀଗୁଡ଼ା ନା ଖଜୁରୀଗୁଡ଼ା, ମୁଁ
ଖଜୁରୀପଡ଼ା।
ହଜୁରୀପଡ଼ା।
ତାର କ୍ଲିପ୍ ବି ପକେଇଦେବି, ଆପଣ ଦେଖିବେ। ମଝିରେ ଗୋଟେ ଜାଗାରେ ରହିଥିଲୁ ଟିକେ ଟି ବ୍ରେକ୍ ନେବା ପାଇଁ, ଚା ପିଇବା ପାଇଁ। ତାପରେ ଭାଇ ଆଉ କିଛି ନାହିଁ, ତାପରେ ସିଧା ଆସିଲୁ, ପହଞ୍ଚିଲୁ ଫୁଲବାଣୀରେ। କିନ୍ତୁ ଗୋଟେ ଭାଇ ଆମକୁ ମାନେ ଭଲ ଲାଗିଲା ନା, ସିଏ ଆସିଥିଲେ ଏଇ ଯେଉଁ ବବୁଲ ଭାଇ, ସାୟଦ ବବୁଲ ଭାଇ।
ତମ ସବସ୍କ୍ରାଇବ୍ କରୁଛୁ ଜଣେ ଭାଇ।
ତ ବବୁଲ ଭାଇ ଯଦି ଦେଖୁଛନ୍ତି, thank you so much for cold drinks and meat ଦୁଇଟା ଯାକ। ଭାବିଲି ଫୁଲବାଣୀ ମାର୍କେଟଟା ଗୋଟେ ବୁଲାବୁଲି କରିବି, କିନ୍ତୁ ରାତି ହେଇଯାଇଥିଲା। ଆଣ୍ଡ ଯେଉଁ ଭାଇ ଆସିଥିଲେ, ସେ ଭାଇ ଆମକୁ କହୁଥିଲେ, ଆମେ ତାଙ୍କୁ କହିଲି, ମୁଁ ଭାଇଙ୍କୁ ପର୍ସନାଲି ଫୋନ୍ କରିଥିଲି, ମୁଁ କହିଲି ଭାଇ ଟିକେ ଫୁଲବାଣୀ ଆମକୁ ଟିକେ ବୁଲେଇବ, ଏକ୍ସପ୍ଲୋର କରାଇବ। ସିଏ ବି ହଁ କରିଥିଲେ, ଗାଡ଼ି ଧରିକି ଆସିଥିଲେ। କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଲା, ବର୍ଷା ମଧ୍ୟ ହେଇଗଲା। ତାପରେ ଭାଇଙ୍କୁ ମୁଁ ନିଜେ ପର୍ସନାଲି କହିଲି, ଭାଇ ତମେ ପଳେଇ ଯାଅ, ଆଉ ଟାଇମ୍ଟା ଆମ ପାଇଁ, ତମେ ଟାଇମ୍ଟା ୱେଷ୍ଟ କରନି। ତ ଭାଇ ମଧ୍ୟ ପଳେଇଗଲେ। ଆଉ ବର୍ତ୍ତମାନ ଆମର ତ ଆଜିର ଡିନର ମଧ୍ୟ ସରିଗଲା, ଖାଇବା ପିଇବା ପୁରା ରେଡ଼ି। ଆଉ ଯାହା କିଛି ଟିକେ ଯେଉଁ ଦିନ ବେଳର ଯାହା କାମ ଥିଲା, ସେଇ ସବୁ ବର୍ତ୍ତମାନ ଟିକେ କାମ ସାରିଦେବୁ। ଆଉ ଆମର ତ ରୁମ୍ ତ ହେଇଯାଇଛି, ଯେଉଁଟାକି ଟୁ ବେଡ଼୍ ବାଲାଟା, କିନ୍ତୁ ତିନି ଜଣ ଆମର ଆଡ଼ଜଷ୍ଟ ହେଇଯିବ ଆରାମସେ, ବଡ଼ ବେଡ଼୍ ଅଛି ଆରାମସେ।
ବଡ଼ ବେଡ଼ ଅଛି, ହେଇଯିବ।
ତାପରେ ଭାଇ ମୋତେ ଗୋଟେ କଥା, ମୁଁ କ୍ୟାମ୍ପିଂ ଟେଣ୍ଟରେ ଶୋଇବା ଲୋକ ବାହାରେ, ତମେ ଜାଣିଛ ନା, ମୁଁ କ୍ୟାମ୍ପରେ ଶୋଇବି, ତ ମୋର ଯଦି ଦରକାର ପଡ଼େ ମୁଁ ତଳେ ବି ଶୋଇପଡ଼େ, ମୋର ସେମିତି କିଛି ନାହିଁ।
ଆଉ ତମେ ତ କ୍ୟାମ୍ପିଂ କର।
ଆଉ ବାକି ଆପଣ ତ ଦେଖିଲେ ଆଜି ଦିନର ଭ୍ଲଗ୍ କେମିତି କ'ଣ ଥିଲା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।